କୁନ୍ଦୁରା ଅଞ୍ଚଳରେ ପୁଣି ଭାଲୁ ଆତଙ୍କ। କୋରାପୁଟ ଜିଲ୍ଲାର କୁନ୍ଦୁରା ଅଞ୍ଚଳରେ ପୁଣି ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ମୁହାଁ ଜଙ୍ଗଲୀ ଭାଲୁ। କିଛି ଦିନ ହେଲା କୁନ୍ଦୁରା ଅଞ୍ଚଳରେ ଭାଲୁ ଆତଙ୍କ କମିଥିବା ବେଳେ ଏବେ ପୁଣି କୁନ୍ଦୁରା ସାଗରଗୁଡ଼ା ଅଞ୍ଚଳରେ ରାତ୍ର ସମୟରେ ବିରାଟ ବଡ଼ ଭାଲୁ ବୁଲୁଥିବାର ଦେଖି ଆତଙ୍କିତ କୁନ୍ଦୁରା ଅଞ୍ଚଳବାସୀ। ଭାଲୁ ବୁଲୁଥିବାର ଭିଜୁଆଲ ଅଞ୍ଚଳବାସୀଙ୍କ ମୋବାଇଲରେ କଏଦ ହୋଇ ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣ ପାଇଁ ଭାଲୁ ବୁଲୁଥିବାର ସୂଚନା ରହିଛି। ପୂର୍ବରୁ ମଧ୍ୟ ବନ ବିଭାଗ ତରଫରୁ ମଧ୍ୟ ଖାଦ୍ୟଗୁଡ଼ିକୁ ରାସ୍ତାରେ ନ ଫୋପାଡ଼ିବା ପାଇଁ ସଚେତନ କରାଯାଇଥିଲା। ତଥାପି ରାସ୍ତାରେ ଭାଲୁ ବୁଲିବା ବନ ବିଭାଗର କାର୍ଯ୍ୟକାରିତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦେଶ ଦୁନିଆ ଖବର 24।